ରିଆମାଳ ବ୍ଲକ ଟୁହିଲାମାଳ ପଞ୍ଚାୟତରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଅପରାହ୍ନରେ ହଠାତ୍ କାଳବୈଶାଖୀ ମାଡ଼ି ଆସିଥିଲା। ପ୍ରଭାବରେ କୁଆପଥର ମାଡ଼ ସାଙ୍ଗକୁ ପବନ ହୋଇଥିଲା, ଯେଉଁଥିରେ ବହୁ ଗଛ ଉପୁଡ଼ି ପଡ଼ିବା ସହିତ ଘର ଏବଂ ଗୁହାଳ ଆଜବେଷ୍ଟସ୍ ଛାତ ଉଡ଼ିଯାଇଛି। ସେହିଭଳି ଗାଁର ଏକ କୁକୁଡ଼ା ଫାର୍ମର ଆଜବେଷ୍ଟସ୍ ଭାଙ୍ଗିବା ଯୋଗୁଁ ବହୁ ସଂଖ୍ୟକ କୁକୁଡ଼ାଙ୍କର ମୃତ୍ୟୁ ସହିତ ଅନେକ ଉଡ଼ିଯାଇଥିବା ମଧ୍ୟ ଜଣାପଡ଼ିଛି। ରିଆମାଳ ବିଡିଓ ଆଦିତ୍ୟ କୁମାର ପଣ୍ଡା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପ୍ରବଳ ପବନ ଯୋଗୁଁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି।
କୁକୁଡ଼ା ଘରଟେ ଲୋନ୍ ପାଇଥିଲି 250 ଚିଆଁ, ଗଭର୍ଣ୍ଣମେଣ୍ଟରୁ 250 ଚିଆଁ କିଣିକି ଆଣିଥିଲି। 250 ଚିଆଁ କିଣିବା ଭିତରେ ଅଦିନିଆ ବର୍ଷା ଯୋଗୁଁ ଆଜବେଷ୍ଟର ଉଡ଼ିଗଲା, କୁକୁଡ଼ା ସବୁ ମରିମୁରା ଗଲେ। ଘରରୁ ଆସିକି ଦେଖିଲା ବେଳେ କୁକୁଡ଼ା ମାକୁଡ଼ା ଯିଏ ଯୁଆଡ଼େ ବୋହିକି ନେଇଯାଇଥିଲେ। ଯାହା ବି ହଉ ଘରଟା କେମିତି ସଜାଡ଼ି ହେବ, କୁକୁଡ଼ା ପୁଣି ରହିବେ, ପୁଣି କ୍ଷତିପୂରଣ କେମିତି ମିଳିବ, ସେଇଟା ଟିକେ ଚାହୁଁଛି ମୁଇଁ ଆଉ।
ରିଆମାଳ ବ୍ଲକ ଟୁହିଲାମାଳ ପଞ୍ଚାୟତରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଅପରାହ୍ନରେ ହଠାତ୍ କାଳବୈଶାଖୀ ମାଡ଼ି ଆସିଥିଲା। ପ୍ରଭାବରେ କୁଆପଥର ମାଡ଼ ସାଙ୍ଗକୁ ପବନ ହୋଇଥିଲା, ଯେଉଁଥିରେ ବହୁ ଗଛ ଉପୁଡ଼ି ପଡ଼ିବା ସହିତ ଘର ଏବଂ ଗୁହାଳ ଆଜବେଷ୍ଟସ୍ ଛାତ ଉଡ଼ିଯାଇଛି। ସେହିଭଳି ଗାଁର ଏକ କୁକୁଡ଼ା ଫାର୍ମର ଆଜବେଷ୍ଟସ୍ ଭାଙ୍ଗିବା ଯୋଗୁଁ ବହୁ ସଂଖ୍ୟକ କୁକୁଡ଼ାଙ୍କର ମୃତ୍ୟୁ ସହିତ ଅନେକ ଉଡ଼ିଯାଇଥିବା ମଧ୍ୟ ଜଣାପଡ଼ିଛି। ରିଆମାଳ ବିଡିଓ ଆଦିତ୍ୟ କୁମାର ପଣ୍ଡା ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପ୍ରବଳ ପବନ ଯୋଗୁଁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଛି।
କୁକୁଡ଼ା ଘରଟେ ଲୋନ୍ ପାଇଥିଲି 250 ଚିଆଁ, ଗଭର୍ଣ୍ଣମେଣ୍ଟରୁ 250 ଚିଆଁ କିଣିକି ଆଣିଥିଲି। 250 ଚିଆଁ କିଣିବା ଭିତରେ ଅଦିନିଆ ବର୍ଷା ଯୋଗୁଁ ଆଜବେଷ୍ଟର ଉଡ଼ିଗଲା, କୁକୁଡ଼ା ସବୁ ମରିମୁରା ଗଲେ। ଘରରୁ ଆସିକି ଦେଖିଲା ବେଳେ କୁକୁଡ଼ା ମାକୁଡ଼ା ଯିଏ ଯୁଆଡ଼େ ବୋହିକି ନେଇଯାଇଥିଲେ। ଯାହା ବି ହଉ ଘରଟା କେମିତି ସଜାଡ଼ି ହେବ, କୁକୁଡ଼ା ପୁଣି ରହିବେ, ପୁଣି କ୍ଷତିପୂରଣ କେମିତି ମିଳିବ, ସେଇଟା ଟିକେ ଚାହୁଁଛି ମୁଇଁ ଆଉ।